ଆଦି ଭାଇ, ବହୁତ ଲେଟ୍ ହେଲାଣି, ଚାଲ ହସ୍ପିଟାଲ ଯିବା।
ଆରେ ହଁ ରେ, ସରି ସରି, ସତରେ ବହୁତ ଲେଟ୍ ହେଲାଣି, ସରି। ଚାଲ ଚାଲ ଚାଲ, ସରି ଭାଇ। ଆରେ ରାଜୁ ଦେଖ, ମୁଁ ଗୋଟେ କଥା ଭୁଲିଗଲି ଆଉ ତୁ ବି ମୋତେ ମନେ ପକଉ।
କ'ଣ?
ଆରେ ଭକ୍ତି ଟିଫିନ୍ ଦେଲେ ସିନା ଆମେ ଯିବା। ଭକ୍ତି।
ଭାଇ ରୁହନ୍ତୁ। ଭାଇ, ମୁଁ ଟିଫିନ୍ ରେଡି କରିଦେଇଛି, ନେଇଯାଆନ୍ତୁ।
ଏଇ ତ ଟିଫିନ୍ ଆସିଗଲାଣି, ଏବେ ଚାଲ।
ଭଲ ହେଲା ଛାୟା, ତମେ ଟିଫିନ୍ ନେଇ ଆସିଲ, ମୁଁ ଭକ୍ତିଙ୍କୁ ଡାକିବା ପାଇଁ ଯାଉଥିଲି। Thank you.
ଓହୋ ଆଦି ଭାଇ, ତମେ ପରେ କଥା ହବ, ଚାଲ ଚାଲ।
ଆରେ ହଁ ୟାର, ପହଞ୍ଚିଯିବା, ତୁ ଏତେ ବ୍ୟସ୍ତ କାହିଁ ହଉଛୁ?
ଏବେ ଲେଟ୍ ହେଉଛି ପରା, ଆସ।
ହଁ ହଁ ଆଦି, ତୁ ଯା, ସେ ବ୍ୟସ୍ତ ହେଉଛି। ଏମିତିରେ ବି ତମ ଦୁଇ ଜଣଙ୍କର ହସ୍ପିଟାଲରେ ରହିବାଟା ନିହାତି ଜରୁରୀ ହେଲା।
ଓକେ ଦାଦା।
ଆଦି, ଟିକେ ୱେଟ୍ କର, ଆସୁଛି।
ଆରେ ଭକ୍ତି, ଭକ୍ତି, ଭକ୍ତି ମୋଡ଼ି ହେଇଗଲା।
ନା ନା, ତୁ ସେଇଠି ଟିକେ ରହିଯା, ରେଷ୍ଟ ନେଇଯା ସେଇଠି ବସିକି।
ହଁ ଭକ୍ତି।
ବହୁତ ପେନ୍ ହଉଛି ଆଦି।
ଭକ୍ତି, ଏତେ ଜୋରରେ ଓହ୍ଲେଇବା ପାଇଁ କିଏ କହୁଥିଲା? ଧୀରେ ଧୀରେ ବି ତ ଓହ୍ଲେଇ ପାରିଥାନ୍ତ ନା।
ଆଦି, ତମ ରୁମାଲ ଆଣିନଥିଲ ତ ମୁଁ ଦବାକୁ ଆସିଥିଲି।
ଭାଇ, ଆପଣ ଭକ୍ତିକୁ ରୁମକୁ ନେଇଯାଆନ୍ତୁ, କିଛି ଗୋଟେ ଅଏଣ୍ଟମେଣ୍ଟ ଲଗେଇଦେଲେ ସେ ଠିକ୍ ହେଇଯିବ।
ହଁ ଛାୟା, ତମେ ଠିକ କହିଛ। ଭକ୍ତି, ଗୋଟେ କାମ କର, ମତେ ଧର, ସ୍ଲୋଲି ଉଠିବା ପାଇଁ ଚେଷ୍ଟା କର।
ଆଦି, ପେନ୍ ହଉଛି।
ପେନ୍ ତ ହବ ଭକ୍ତି, ଟିକେ ପେସେନ୍ସ ରଖ। ଚାଲ ଆସ୍ତେ। ରାଜୁ।
ହଁ ଆଦି ଭାଇ।
ଶୁଣ, ତୁ ଗୋଟେ କାମ କର, ତୁ ଏଠି 5 ମିନିଟ୍ସ ୱେଟ୍ କର, ମୁଁ ଭକ୍ତିଙ୍କୁ ରୁମ୍ରେ ଛାଡ଼ିକି ଆଉ ତାଙ୍କ ଗୋଡ଼ରେ କ'ଣ କ୍ରିମ୍ ଫ୍ରିମ୍ ଲଗେଇକି ଆସୁଛି। ଓକେ, ଚାଲ ଭକ୍ତି।
ଆଦି ଭାଇ, ଭାଇ ମୁଁ କ'ଣ କହୁଥିଲି କି ଭକ୍ତି ଭାଉଜଙ୍କ ଗୋଡ଼ରେ ଛାୟା ମଲମ ଲଗେଇଦେଲେ ଚଳିବନି? ଯଦି ଆମେ ମାନେ
ରାଜୁ ତୁ।
ହଁ ଆଦି ଭାଇ, ତୁ ଘରେ ଥା, ଭକ୍ତି ଭାଉଜଙ୍କ ପାଖରେ ଥା, ମୁଁ ବରଂ ରାଜୁ ସହିତ ହସ୍ପିଟାଲ ଯାଉଛି।
ହଁ ଆଦି ବେଟା, ଅଭି ଠିକ୍ କହୁଛି, ତୁ ଯା, ଭକ୍ତିର କେୟାର ନେ, ସିଏ ଯାଉ ହସ୍ପିଟାଲ।
ଓକେ ଦାଦା। ରାଜୁ,
ହଁ
ତୁ ଅଭି ସାଙ୍ଗରେ ଚାଲିଯା। ଓକେ।
ନା, ଅଭି ହସ୍ପିଟାଲ ଯିବନି, କାହିଁକି ନା ରାଜୁ ମା ସାଙ୍ଗରେ ମୋର କି ମୋ ପିଲାମାନଙ୍କର କିଛି ବି ସମ୍ପର୍କ ନାହିଁ। ଅଭି, ତୁ ଘରେ ରହ, ତୋର ଯିବା ଦରକାର ନାହିଁ।
ମାମା, ତୁମେ ଏମିତି କ'ଣ କହୁଛ? ଆଣ୍ଟିଙ୍କର ଦେହ ଖରାପ, ଆଟଲିଷ୍ଟ ଏ ଟାଇମ୍ରେ।
ଚୁପ୍! ମନା କଲି ନା, ତୁ, ମୁଁ କି ଛାୟା କି ତୋ ପାପା, ଆମେ କେହି ବି ଯିବୁନି ବୋଲି।
କାହିଁକି ଭୈରବୀ, ଇଏ ଜିଦ୍ କ'ଣ ପାଇଁ? ଅଭି କ'ଣ ପାଇଁ ଯିବନି? ଅଭିର ବଡ଼ ମା ସେ, ତେଣୁ ସେ ଯିବା ଦରକାର। ତାଙ୍କର ଏ କଣ୍ଡିସନରେ ଅଭି ତାଙ୍କର ସେବା କରିବାଟା କ'ଣ ଭୁଲ? ଆଉ ଆମେ କ'ଣ ପାଇଁ ଯିବାନି?
କାହିଁକି ନା ମୁଁ ମନା କଲି, ବାସ୍।
ତମେ ମନା କଲେ ବି ଆମେ ଯିବୁ।
ତମେ ଯିବ ତ?
ହଁ।
ତମେ ଗଲେ ଯାଅ, ହେଲେ ଅଭି ଯିବନି।
ଅଭି ଯିବ, ନିଶ୍ଚୟ ଯିବ। ସବୁ କଥାରେ ତମ ଜିଦ୍ ଚଳିବନି। ଅଭି ତୁ ଯା, ତୁ ଏବେ ଯିବୁ, ରାତିରେ ଫେରି ଆସିବୁ। ରାତିରେ ଆଦି ରହିବ ରାଜୁ ସାଙ୍ଗେ, ହେଲା?
ହଁ, ସେମିତି ହେଲେ ବଢ଼ିଆ ହବ। ଦିନରେ ନହେଲା ନାହିଁ, ଆଦି ଭାଇ ମୋ ସହିତ ରାତିରେ ରହିଲେ ବି ବଢ଼ିଆ। ମୋର କହିବାର ମାନେ ଆଦି ଭାଇ ମୋ ସହିତ ରାତିରେ ରହିଲେ ମୋତେ ବହୁତ ଭଲ ଲାଗିବ। ଅଭି ଭାଇ, ଆମେ ଯିବା?
ହଉ ଚାଲ।
ଆଦି ଭାଇ, ମନେ ରଖିଥିବ, ଆମେ ରାତିରେ ଯିବା। ଆସ।
ଚାଲ ଭକ୍ତି, ଏବେ ଆମେ ରୁମ୍କୁ ଯିବା। ଆଉ ମୋତେ କେୟାରଫୁଲି ଧର ଆଉ କେୟାରଫୁଲି ପାଦ ପକେଇବ, ଓକେ? ସ୍ଲୋଲି ଚାଲ।
ଭଲ କି ଚେକଅପ୍ କରନ୍ତୁ ଡକ୍ଟର। ଶାଶୁ ମାଙ୍କର ଟିକେ ବି କିଛି ହେଲେ ମୁଁ ସହିପାରିବିନି।
ଆରେ ଏତେ ଚେକଅପ୍ ଫେକଅପ୍ କ'ଣ କରୁଛନ୍ତି? ମୁଁ ପୁରାପୁରି ଠିକ୍ ଅଛି, ମତେ ଏଠୁ ଶୀଘ୍ର ରିଲିଜ୍ କରନ୍ତୁ। ଏ ଡକ୍ଟର, ତୋ କାନକୁ କ'ଣ ଶୁଣାଯାଉନି? ମୁଁ କହିଲି ମୁଁ ଭଲ ଅଛି। ଏ ଚେକଅପ୍ ବନ୍ଦ କର, ଏ ଚେକଅପ୍ ଫେକଅପ୍ ସବୁ ବନ୍ଦ କର, ନହେଲେ ସବୁ ଫୋପାଡ଼ି ଦେବି, ଭାଙ୍ଗିଦେବି। ମୁଁ ଜାଣିଛି ଏଠି କ'ଣ ସବୁ ଚାଲିଛି।
ମ୍ୟାଡ଼ାମ, ଏ ହସ୍ପିଟାଲ ଜିନିଷ ସବୁ ଭାଙ୍ଗିଯିବ।
ଭାଙ୍ଗି ଯାଉ, ଭାଙ୍ଗି ଯାଉ, ଜିନିଷ କ'ଣ ପୁରା ହସ୍ପିଟାଲଟାକୁ ଭାଙ୍ଗିଦେବି। କହ କେତେବେଳେ ମତେ ଡିସଚାର୍ଜ କରିବ, ଶୀଘ୍ର କହ।
ପ୍ଲିଜ ମ୍ୟାଡ଼ାମ, ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ଆରେ କ'ଣଟା ମତେ ବୁଝାଉଛୁ? ହଁ, ଶୀଘ୍ର ମତେ ରିଲିଜ କର, ଯା ଡିସଚାର୍ଜ ପେପର ଆଣ ଆଉ ସାଇନ୍ କର, ଯା।
ସାର୍, ଆପଣ ଇଏ କ'ଣ କଲେ? ମୋ ଶାଶୁ ମାଙ୍କୁ ଆପଣ ଏମିତି କ'ଣ ମେଡିସିନ ଦେଇଦେଲେ? ଦେଖନ୍ତୁ ନା, ସେ କେମିତି ପାଗିଳୀଙ୍କ ଭଳିଆ ବିହେଭ୍ କରୁଛନ୍ତି। ହେ ଭଗବାନ, ତମେ ଶେଷରେ ମୋ ଶାଶୁ ମାଙ୍କୁ ପାଗଳ।
ଏ ମାୟା, ଚୁପ୍ କର, ବନ୍ଦ କର ତୋ ଡ୍ରାମା।
ଶାଶୁ ମା,
ମୁଁ ସବୁ ବୁଝିପାରୁଛି ଏସବୁ କ'ଣ ପାଇଁ ହଉଛି।
ପ୍ଲିଜ ଶାଶୁ ମା, ପ୍ଲିଜ ଆପଣ ବିଲକୁଲ ରାଗନ୍ତୁନି। ବେଶୀ ରାଗିଲେ ନା ଆପଣଙ୍କ ମୁଣ୍ଡ ଖରାପ ହେଇଯିବ, ଆପଣ ପୁରାପୁରି ପାଗଳି ହେଇଯିବେ।
ଏଇ ଚୁପ୍ କର, ଚୁପ୍ କର। ତୁ ପାଗଳି ପାଗଳି କହି ତୁ ମତେ ସତରେ ପାଗଳି କରିଦେବୁ। ମୁଁ ପାଗଳି ନୁହେଁ, ଆଦୌ ପାଗଳି ନୁହେଁ।
ନା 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 ଶାଶୁ ମା, ଏତେ ଜୋରେ ପାଟି କରନ୍ତୁନି, ବିଲକୁଲ ପାଟି କରନ୍ତୁନି। ଆଉ କେହି ବି ଆପଣଙ୍କୁ ପାଗଳ କହିବେନି, କେହି ବି କହିବେନି। ଓକେ ଡକ୍ଟର, ପ୍ଲିଜ କିଛି କରନ୍ତୁ ନା। ଶାଶୁ ମାଙ୍କ ମୁଣ୍ଡ ପୁରା ଖରାପ ହେବା ପୂର୍ବରୁ ତାଙ୍କୁ କିଛି ଗୋଟେ ଇଞ୍ଜେକ୍ସନ ଦେଇ ତାଙ୍କୁ ଟିକେ ଠିକ୍ କରନ୍ତୁ। ଟିକେ ଶୀଘ୍ର କରନ୍ତୁ ଡକ୍ଟର।
ହଁ ହଁ, ନାଇଁ, ମୁଁ ଇଞ୍ଜେକ୍ସନ ନେବିନି।
ଶାଶୁ ମା, ମୁଁ ଯାହା ବି କରୁଛି ସବୁ ଆପଣଙ୍କ ଭଲ ପାଇଁ।
ମାୟା, ମାୟା, ଛାଡ଼ ମତେ, ଛାଡ଼ କହୁଛି। ଏ ଡକ୍ଟର, ଖବରଦାର, ଖବରଦାର, ମୋ ପାଖକୁ ଆସିବୁନି, ନହେଲେ।
ଆପଣ ନା ଏକଦମ ଚୁପ୍, ଚୁପଚାପ ସେମିତି ଶୁଅ, ନହେଲେ ଏବେ ଡକ୍ଟର ବଦଳରେ ମୁଁ ଆପଣଙ୍କୁ ଇଞ୍ଜେକ୍ସନ ଦେବି। ନର୍ସ, ସେପଟୁ ଧର।
ଛାଡ଼, ଛାଡ଼ ମତେ, ଛାଡ଼।
ଭକ୍ତି, ଟିକେ ପେନ୍ କମିଲା ନା?
ହଁ।
ଦେଖିଲ ଭକ୍ତି, ତମେ ଟିକେ କେୟାରଲେସ୍ ହେଲ, ଅଯଥା ଟେନସନ୍ ନେବାକୁ ପଡ଼ିଲା। ଭକ୍ତି, ମୁଁ ଆଣ୍ଟିଙ୍କ ପାଇଁ ଅଲରେଡ଼ି ଟେନସନ୍ରେ ଅଛି, ତା ଉପରେ ତମର ଏଇ କଣ୍ଡିସନ୍।
ଆଦି, ଧର ଆମର କୋଉ ନିଜର ଲୋକ ଯଦି ଆମର ଜୀବନ ନେବାକୁ ଚେଷ୍ଟା କରେ ଆଉ ଆମ ଆଗରେ ଭଲ ହେବାର ନାଟକ କରେ, ତାହେଲେ ଆମେ ଏ ସିଚୁଏସନକୁ କେମିତି ମ୍ୟାନେଜ କରିବା?
କ'ଣ ଆମର ଜଣେ ନିଜ ଲୋକ ଆମ ଜୀବନ ନେବା ପାଇଁ ଚେଷ୍ଟା କରିବ? ଏସବୁ ତମେ କ'ଣ କହୁଛ ଭକ୍ତି, ମୁଁ କିଛି ବୁଝିପାରୁନି। ହଠାତ୍ କ'ଣ ହେଲା ତମର?
ଆଦି, କହୁନ, ମୁଁ କ'ଣ ପଚାରିଲି ଆନ୍ସର ଦିଅ ନା।
ଆଉ କହିବି କ'ଣ, ଯଦି ଆମ ନିଜ ଲୋକ ଆମ ଜୀବନ ନେବା ପାଇଁ ଚେଷ୍ଟା କରିବ, ତାହେଲେ ସେ ଆମ ନିଜର କେମିତି ହେଲା? ନିଜର କେବେ ବି ନୁହଁ।
ସେ ଲୋକ ଯଦି ତମ ଭାଇ ହୁଏ କି ଏ ଘରର ଆଉ କିଏ, ତାହେଲେ ବି କ'ଣ ତମେ ସେଇ କଥା କହିବ? ଆଉ
ଦେଖ ଭକ୍ତି, ମୁଁ ଆଉ କାହା କଥା କହିପାରିବିନି, କିନ୍ତୁ ମୋ ଦୁଇ ଭାଇ ରାଜୁ ଆଉ ଅଭି ମୋତେ ବହୁତ ଭଲ ପାଆନ୍ତି। ସେମାନେ ଦୁଇ ଜଣ ମୋ ପାଇଁ ଜୀବନ ଦେଇଦେବେ ପଛେ, ମୋ ଜୀବନ ନେବା କଥା କେବେ ବି ଚିନ୍ତା କରିବେନି। ସେମାନଙ୍କ ପ୍ରତି ମୋ ମନରେ ସେତିକି ବିଶ୍ୱାସ ଅଛି। ଭକ୍ତି।
ଆଦି,
ଆଦି, ଆଦି ବେଟା,
ଦାଦା ଡାକୁଛନ୍ତି। ହଁ ଦାଦା,
ଆଦି ଆସିଲୁ?
ହଁ ଆସୁଛି ଆସୁଛି ଦାଦା।
ତମ ଭାଇମାନଙ୍କ ପ୍ରତି ତମ ମନରେ ଥିବା ଏ ବିଶ୍ୱାସ ଏବେ ମୋ ପାଇଁ ବହୁତ ବଡ଼ ପ୍ରୋବ୍ଲେମ୍ ସାଜିଛି ଆଦି।
ମୁଁ ଘରକୁ ଯିବା ପାଇଁ ଚାହେଁ, ମତେ ଏଠୁ ଛାଡ଼, ମୁଁ ପାଗଳି ନୁହେଁ, ମତେ ଡିସଚାର୍ଜ କର।
ମ୍ୟାଡ଼ାମ କଣ୍ଟ୍ରୋଲ, ଶୁଣନ୍ତୁ ଆମ କଥା।
ଦେଖ, ମୁଁ କିଛି ଶୁଣିବାକୁ ଚାହେଁନି, କିଛି ଶୁଣିବିନି ମୁଁ।
ଶାଶୁ ମା, ରିଲାକ୍ସ। ଶାଶୁ ମା, ମୁଁ ଜାଣିଛି ଆପଣଙ୍କୁ ଡର ଲାଗୁଛି, ହେଲେ ବିଲକୁଲ ଡରନ୍ତୁନି। ମୁଁ ଅଛି ନା ଆପଣଙ୍କ ପାଖରେ। ଡକ୍ଟର, ଇଞ୍ଜେକ୍ସନ ଦିଅନ୍ତୁ, ଦିଅନ୍ତୁ।
ନାଇଁ ଡକ୍ଟର, ପ୍ଲିଜ ମତେ ଘରକୁ ଯିବାକୁ ଦିଅନ୍ତୁ, ପ୍ଲିଜ ପ୍ଲିଜ ଡକ୍ଟର।
କ'ଣ ହେଇଛି ମାୟା? ମା ଠିକ୍ ଅଛନ୍ତି ନା?
ରାଜୁ, ତୁ ଆସିଗଲୁ ବାବା?
ମା,
ସମ୍ଭାଳିକି ଶାଶୁ ମା, ଟିକେ ଦେଖିକି ନା।
ମା କ'ଣ ହେଇଛି ମା?
ରାଜୁ,
ଦେଖ ନା ରାଜୁ, ଶାଶୁ ମା ବିଲକୁଲ ମୋ କଥା ଶୁଣୁନାହାନ୍ତି। ଡକ୍ଟର କହୁଛନ୍ତି ଶାଶୁ ମା ଏବେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସୁସ୍ଥ ହେଇନାହାନ୍ତି। ତାଙ୍କୁ ଏଠି ଆଉ କିଛି ଦିନ ଟ୍ରିଟମେଣ୍ଟରେ ରହିବା ଦରକାର, ଟିକେ ଆରାମ କରିବା ଦରକାର। ହେଲେ ଶାଶୁ ମା ଖାଲି ଘରକୁ ଯିବା ପାଇଁ ଜିଦ୍ ଧରି ବସୁଛନ୍ତି।
ନାଇଁ ବାବା, ମୁଁ ଏ ହସ୍ପିଟାଲରେ ରହିବିନି, ପ୍ଲିଜ ତୁ ମତେ ଘରକୁ ନେଇ ଚାଲ।
କିନ୍ତୁ ଆଣ୍ଟି, ଆପଣ ଜିଦ୍ କାହିଁ କରୁଛନ୍ତି? ଡକ୍ଟର ଯଦି କହୁଛନ୍ତି ଏଠି କିଛି ଦିନ ରହିବା ପାଇଁ, ତାହେଲେ ରହିଲେ ଅସୁବିଧା କ'ଣ?
ଦେଖ, ତୁ କିଛି ଜାଣିଛୁ? ଏ ମାୟା ବାଜେ କଥା କହୁଛି, ସବୁ ମିଛ କହୁଛି, ସବୁ ମିଛ କହୁଛି।
ମୁଁ ମିଛ କାହିଁକି କହିବି ରାଜୁ? ଶାଶୁ ମା ଏଠି ରହିବାକୁ ଚାହୁଁନାହାନ୍ତି, ସେଥିପାଇଁ ଏମିତି କହୁଛନ୍ତି। ତମର ଯଦି ବିଶ୍ୱାସ ହଉନି ତମେ ଡକ୍ଟରଙ୍କୁ ପଚାର, ସେ ତ ମିଛ କହିବେନି ନା, ପଚାର ତାଙ୍କୁ।
ଯାହା କହୁଛନ୍ତି ସବୁ ମିଛ କହୁଛନ୍ତି ବୋଲି ମୁଁ ବାହାରେ କହିଦେବି। ଏ ରୁମ୍ରେ CCTV camera ଲାଗିଛି, ରେକର୍ଡିଂ ଦେଖିଲେ ଜଣା ପଡ଼ିଯିବ କିଏ କାହାକୁ ମିସବିହେଭ୍ କରିଛି।
ଆପଣଙ୍କର ଏ ସ୍ୱପ୍ନଟା କେବେ ବି ପୁରା ହେଇପାରିବ, କାହିଁକିନା ଏଠିକି ଆସିବା ସମୟରେ ମୁଁ CCTV connection.
ଡାକ୍ତର ବାବୁ କୁହନ୍ତୁ, ଆପଣ କିଛି କହୁନାହାନ୍ତି କ'ଣ ପାଇଁ?
ହଁ, ମ୍ୟାଡ଼ାମଙ୍କର ଆରୁ ଟ୍ରିଟମେଣ୍ଟ ଦରକାର। ଏଠି ହସ୍ପିଟାଲ ନ ରହିଲେ ଟ୍ରିଟମେଣ୍ଟ କେମିତି ହେବ?
ନାଇଁ, ମୁଁ ଠିକ ଅଛି। ଦେଖ ବାବା, ତୁ ମତେ ଘରକୁ ନେଇଯା, ନହେଲେ ଏ ହସ୍ପିଟାଲରେ ଏମାନେ ସମସ୍ତେ ମିଶି ମତେ ମାରିଦେବେ।
ମା, କିଛି ଆସ ବସ।
ଭକ୍ତି, ଭକ୍ତି।
ହଁ ଆଦି।
ଆରେ ଦେଖ, ମୋ ଫୋନ ରିଙ୍ଗ ହଉଛି, ଦେଖ କିଏ ରିଙ୍ଗ କରୁଛି।
ହଁ। ରାଜୁ।
ମୁଁ ରାଜୁ ସିଂଦେଓ ସୂର୍ଯ୍ୟ ଦେବତାଙ୍କୁ ସାକ୍ଷୀ ରଖି ଶପଥ କରୁଛି, ଆଜିଠାରୁ ଠିକ 7 ଦିନ ଭିତରେ ଆଦର୍ଶ ସିଂଦେଓକୁ ମୁଁ ଶେଷ କରିଦେବି।
ଭକ୍ତି, କାହା ଫୋନ?
ରାଜୁ।
ହଁ ଭକ୍ତି, ରାଜୁ ବୋଧେ ବ୍ୟସ୍ତ ହଉଥିବ, ତାକୁ କହିଦିଅ ମୁଁ ଅଧଘଣ୍ଟା ଭିତରେ ହସ୍ପିଟାଲ ପହଞ୍ଚିଯିବି।
ହ୍ୟାଲୋ ଆଦି ଭାଇ, ହ୍ୟାଲୋ, ତମେ ଘରୁ ବାହାରିଲଣି ନା ଲେଟ୍ ହବ? ଯଦି ଘରୁ ବାହାରି ନଥିବ ଗୋଟେ କାମ କରିଦେବ, ମୋ ରୁମ୍ରେ ଗୋଟେ ଚେକ୍ ବୁକ୍ ଅଛି, ପ୍ଲିଜ୍ ଆସିବା ବେଳେ ସେଇଟା ଟିକେ ମନେ କରିକି ନେଇ ଆସିବ, ବୁଝିଲ? ହସ୍ପିଟାଲରେ କେତେ ଗୁଡ଼ାଏ ପେମେଣ୍ଟ ବାକି ଅଛି ତ। ଆଉ ହଁ, ଟିକେ ଜଲ୍ଦି ଆସିବ, ମୁଁ ତୁମକୁ ୱେଟ୍ କରିଛି। ଆଦି ଭାଇ, ଆଦି ଭାଇ, ତମେ ମୋ କଥା ଶୁଣିପାରୁଛ ତ? ହ୍ୟାଲୋ ହ୍ୟାଲୋ ଆଦି ଭାଇ, ଆରେ କିଛି କହୁନ କ'ଣ ପାଇଁ? ମୋତେ ଶୁଣିପାରୁଛ ତ ଆଦି ଭାଇ? ହ୍ୟାଲୋ।
ରାଜୁ ଏମିତି କ'ଣ ପାଇଁ କରୁଛନ୍ତି? ଆଦିଙ୍କ ପ୍ରତି ତାଙ୍କର ଏତେ ରାଗ କ'ଣ ପାଇଁ? କ'ଣ ପାଇଁ ସେ ଆଦିଙ୍କୁ ଜୀବନରୁ ମାରିଦେବାକୁ ଚାହୁଁଛନ୍ତି? ନା, ମତେ ଆଦିଙ୍କୁ ସବୁ ସତ କଥା କହିଦେବାକୁ ପଡ଼ିବ, ପଛେ ପରିଣାମ ଯାହା ବି ହଉନା କାହିଁକି। ମୁଁ ଆଉ ଆଦିଙ୍କ ପାଖରୁ ସତ ଲୁଚେଇ ପାରିବିନି ନା।
କ'ଣ ହେଇଛି ଭକ୍ତି? ତମେ ବହୁତ ଟେନ୍ସ ଜଣାପଡ଼ୁଛ। କୁହ ଭକ୍ତି, ତମେ ଏତେ ଟେନସନରେ କ'ଣ ପାଇଁ ଅଛ?
ନାଇଁ, କିଛି ନାହିଁ।
କିଛି ନୁହଁ, କିନ୍ତୁ ତମ ଦେଖି ମୋତେ ଫିଲ୍ ହେଲା ତମେ ଟେନସନରେ ଅଛ।
ନା ନା।
ସତ କହୁଛ? କିଛି ନାହିଁ? It's okay, ତମେ ଯଦି କହୁଛ ମୋର ତମ ଉପରେ ବିଶ୍ୱାସ ଅଛି। ଏନିୱେ, ମୋତେ ଶୀଘ୍ର ବାହାରିବାକୁ ପଡ଼ିବ। ଓକେ।
କ'ଣ କରିବି ଆଦି, ତମକୁ ମିଛ କହିବାକୁ ପଡ଼ିଲା, କାହିଁକି ନା ରାଜୁଙ୍କୁ ଅଟକେଇବାଟା ମୋ ପାଇଁ ଯେତିକି ଦରକାର, ତାଠୁ ବେଶୀ ଦରକାର ହେଉଛି ମୋତେ ସେ କାରଣଟା ଜାଣିବାକୁ ପଡ଼ିବ। କ'ଣ ପାଇଁ ରାଜୁ ଏମିତି କରୁଛନ୍ତି?
ଆଦି ଫୋନରେ ମୋ ସହିତ କଥା ହେଲାନି କ'ଣ ପାଇଁ? ମୁଁ ଯେତେ ଯାହା କହିଲି କିଛି ବି ଉତ୍ତର ଦେଲାନି। ଯଦି ଭକ୍ତି ଆଦିକୁ ରାଜୁ ହେଇପାରେ, ରାଜୁ ତୁ ଯେମିତି ଭାବୁଛୁ ସେମିତି ହେଇଥିବ। ଭକ୍ତି ଆଦିକୁ ସବୁ କଥା କହିଦେଇଥିବ। ଆଦି ଯଦି ଏ ବିଷୟରେ ଜାଣି ଯାଇଥିବ ତାହେଲେ ଭାବିଲୁ ତୋର ଅବସ୍ଥା କ'ଣ ହବ? ଆଦି କ'ଣ ତୋତେ ଭଲରେ ଛାଡ଼ିବ?